आज ही डाउनलोड करें और अपने पसंदीदा शोज का आनंद लें।
ତାମାନେ ତମେ ଦି ଜଣ ମତେ ମିଛ କହିଛ, ଧୋକା ଦେଇଛ ତମମାନେ?
ଆପଣ ଆପଣଙ୍କ ମୁହଁରେ ଏବେ ଯୋଉ ସତ ମାନିଛନ୍ତି, ସେଇଟା ଏଇ ପେନ୍ ଡ୍ରାଇଭ୍ରେ ରହିଛି। ୟାରି ସାହାଯ୍ୟରେ ଆମେ ଆପଣଙ୍କ ପରିବାର ଲୋକଙ୍କ ଆଗରେ ପ୍ରମାଣ କରିଦେବୁ ଯେ କାଲି ମୁଁ ଆଉ ବଂଶୁ ଯାହା ବି ସବୁ କହୁଥିଲୁ, ସେସବୁ ସତ ଥିଲା, ମିଛ ନଥିଲା। ମୋ ଝିଅ ଅଂଶୁକୁ ବଂଶୁ ନୁହଁ, ଆପଣ ମାରିଛନ୍ତି, ଆପଣ। ହଁ ମାମା, ଆପଣ ଯେଉଁ ଅପରାଧ କରିଛନ୍ତି ସେ ଅପରାଧ କନଫେସ୍ କରିଦିଅନ୍ତୁ। ନିଜ ମୁହଁରେ କହିଦିଅନ୍ତୁ ଯେ ମୋ ଭଉଣୀ ଅଂଶୁକୁ ଆପଣ ହିଁ ମାରିଛନ୍ତି। କହିଦିଅନ୍ତୁ ମାମା। ଏବେ ସେଇଟା କରିବା ଛଡ଼ା ଆପଣଙ୍କ ପାଖରେ ଆଉ କିଛି ବି ବାଟ ନାହିଁ।
ଠିକ ଅଛି, ଠିକ ଅଛି, ଯାହାଟା ସତ ମୁଁ ସବୁ କଥା କହିଦେବି, କହିଦେବି ସବୁ ସତ କଥା। କହୁଛି ସେଦିନ
କୁହନ୍ତୁ, ଆପଣଙ୍କର ଯାହା କହିବାର ଅଛି ଜଲ୍ଦି କୁହନ୍ତୁ।
ହଁ, ମୋ ହାତରେ ଯୋଉ ଲୁହା ରଡଟା ଥିଲା, ସେଟା ଅଂଶୁ ପେଟରେ ଫୁଟିଗଲା। ମୁଁ ଜାଣିକି ତାକୁ ମାରି ନଥିଲି। ସେଟାକୁ ଗୋଟେ ଆକ୍ସିଡେଣ୍ଟ କହିଲେ ଠିକ ହବ, କିନ୍ତୁ ଏଇଟା କହିଲେ ବି ସତ ହବ, ମୁଁ ହିଁ ଅଂଶୁକୁ ମାରିଛି। ବଂଶୁ, ହେ ବଂଶୁ, ମୁଁ ସତ ମାନିଗଲି। ଏବେ ଆଉ ଡେରି କାହିଁ କରୁଛୁ? ଦେ ଇଞ୍ଜେକ୍ସନଟା ମତେ ଦେଇଦେ, ଦେଇଦେ ଇଞ୍ଜେକ୍ସନଟା ମତେ ଦେ, ନହେଲେ ମୁଁ ମରିଯିବି। ଦେ ଦେ, ମୋ ଦେହ କଣ ହେଇଯାଉଛି। ବଂଶୁ, ଠିଆ କାହିଁ ହେଇଛନ୍ତି ଚୁପଚାପ?
ନାଇଁ ଉଷା ମ୍ୟାଡ଼ାମ, ଆପଣଙ୍କର ଇଞ୍ଜେକ୍ସନ ନେବା କିଛି ବି ଦରକାର ନାହିଁ।
ଇଞ୍ଜେକ୍ସନ ନେବା ଦରକାର ନାହିଁ ମାନେ କଣ କହିବାକୁ ଚାହୁଁଛ ତମେ? ତମେ ତ ମତେ ବିଷ ପେଇ ଦେଇଛ ନା? ତମେ ତ କହିଥିଲ ନା, ଯଦି ମୁଁ ସତ ମାନିଯିବି ତାହେଲେ ତମେ ଇଞ୍ଜେକ୍ସନ ଦେଇଦବ, ମୁଁ ବଞ୍ଚିଯିବି। ତାହେଲେ ଏବେ କାହିଁ ଇଞ୍ଜେକ୍ସନ ଦଉନ? କାହିଁ ଦଉନ? ତମେ ତ କହିଥିଲ ନା, ଯଦି ମୁଁ ସତ ମାନିଯିବି ତାହେଲେ ତମେ ଇଞ୍ଜେକ୍ସନ ଦେଇଦବ, ମୁଁ ବଞ୍ଚିଯିବି। ତାହେଲେ ଏବେ କାହିଁ ଇଞ୍ଜେକ୍ସନ ଦଉନ? କାହିଁ ଦଉନ? ତମମାନଙ୍କ କଥା ତ ମୁଁ ରଖିଲି ନା, ସବୁ ସତ ତ ମୁଁ ମାନି ଯାଇଛି। ତାହେଲେ ତମମାନେ ମତେ ଇଞ୍ଜେକ୍ସନ ଦେବାକୁ ମନା କାହିଁ କରୁଛ? ନହେଲେ ତ ମୁଁ ମରିଯିବି। ବଂଶୁ, ମତେ ଇଞ୍ଜେକ୍ସନ ଦେ, ଇଞ୍ଜେକ୍ସନ ଦେ ମତେ।
ନାଇଁ ମାମା, ଆପଣ ମରିବେନି, କିଛି ବି ହବନି ଆପଣଙ୍କର। କାହିଁକି ନା ଆମେ ଯୋଉଟା ଆପଣଙ୍କୁ ପେଇଛୁ ସେଇଟା ବିଷ ନୁହଁ, ସେଥିରେ କୌଣସି ବିଷ ନଥିଲା। ହଁ, ବିଷ ବୋଲି କହି ଆମେ ଆପଣଙ୍କୁ ଯାହା ବି ପିଆଇଛୁ ସେଇଟା ସୋରିଷ ବଟା, ମହୁ ଆଉ ନିମପତ୍ର ରସ, ଆଉ ସେଥିରେ ନାଲି ରଙ୍ଗର ଫୁଡ୍ କଲର୍ ମିଶିଛି, ଯୋଉଟା ସବୁ ମିଶିକି ଆମେ ଗୋଟେ ଲିକ୍ୱିଡ଼ ତିଆରି କରିଥିଲୁ। ତାକୁ ପିଇଲେ କେହି କେବେ ମରିବେନି। ଆମେ ସେ ଲିକ୍ୱିଡ଼ଟାକୁ ବିଷ ବୋଲି କହି ଆପଣଙ୍କୁ ପିଆଇବାକୁ ବାଧ୍ୟ ହେଲୁ। ଆମେ ସେମିତି ନ କରିଥିଲେ ଆପଣ କେବେ ବି ମୁହଁରେ ସତଟା ମାନି ନଥାନ୍ତେ।
ତାମାନେ ତମେ ଦି ଜଣ ମତେ ମିଛ କହିଛ, ଧୋକା ଦେଇଛ ତମମାନେ?
ଆପଣ ଆପଣଙ୍କ ମୁହଁରେ ଏବେ ଯୋଉ ସତ ମାନିଛନ୍ତି ସେଇଟା ଏଇ ପେନ୍ ଡ୍ରାଇଭ୍ରେ ରହିଛି। ୟାରି ସାହାଯ୍ୟରେ ଆମେ ଆପଣଙ୍କ ପରିବାର ଲୋକଙ୍କ ଆଗରେ ପ୍ରମାଣ କରିଦେବୁ ଯେ କାଲି ମୁଁ ଆଉ ବଂଶୁ ଯାହା ବି ସବୁ କହୁଥିଲୁ ସେସବୁ ସତ ଥିଲା, ମିଛ ନଥିଲା। ମୋ ଝିଅ ଅଂଶୁକୁ ବଂଶୁ ନୁହଁ, ଆପଣ ମାରିଛନ୍ତି, ଆପଣ। ବଂଶୁ, ନେ, ୟାକୁ ଯତ୍ନର ସହିତ ରଖିବୁ।
ଦାଦା, ପାପା, ମାମାଙ୍କର କିଛି ଖବର ମିଳିଲା?
ନାଇଁ ସମ୍ଭବ। ଆରେ, ଡ୍ରାଇଭର ଆସିକି ଯାହା କହିଲା, ଆମେ ଭାବିଲେ ଉଷା ମନ୍ଦିର ଯାଇଥିବେ। ଆମେ ଏବେ ମନ୍ଦିର ପୂଜାରୀଙ୍କୁ ଭେଟ କରିକି ଆସିଲୁ। ପୂଜାରୀ ଯାହା କହିଲେ, ଉଷା ସେଠିକି ବି ଯାଇନାହାନ୍ତି।
ମନ୍ଦିର ଯାଇନାହାନ୍ତି ମାନେ କୁଆଡ଼େ ଯାଇଛନ୍ତି ତାହେଲେ?
ସେଇ ତ ହେଉଛି କଥା।
ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି। ଆମେ ଆଉ ବେଶୀ ଡେରି ନକରି ପୋଲିସକୁ ଏକଥାଟା ଇନଫର୍ମ କରିଦେବାଟା ଠିକ୍ ହବ।
ନା ନା ନା, ଜମା ବି ନୁହେଁ। ଏତେ ଜଲ୍ଦି ଏବେ ପୋଲିସ ପାଖକୁ ଯିବାଟା ଠିକ୍ ହେବନି। ମୁଁ ଭାବୁଛି ଭାଉଜ ତାଙ୍କର କେଉଁ କାମରେ ବୋଧେ ଅନ୍ୟ କେଉଁଠି ଚାଲି ଯାଇଥିବେ। କିଛି ସମୟ ଅପେକ୍ଷା କରିବା, କାଳେ ତା ଭିତରେ ସେ ଫେରି ଆସିବେ।
ଠିକ୍ କଥା କହୁଛ ଦାଦା, କିନ୍ତୁ ଯଦି ଆଉ କୋଉଠିକି ଗଲେ ତାହେଲେ କଲ୍ କାହିଁ କରିଲେନି?
ମୁଁ ବି ଠିକ୍ ସେଇ କଥା କହିବି। ମତେ ବି କାହିଁ କିଛି ଠିକ୍ ଲାଗୁନି। ଉଷା ଯେତେବେଳେ ମନ୍ଦିରକୁ ଗଲା, ସେତେବେଳେ ମତେ ଆଉ ସନ୍ଧ୍ୟାକୁ କହିକି ଯାଇଥିଲା। ଯଦି ସେ ମନ୍ଦିରରେ ପହଞ୍ଚିନି, ତାହେଲେ ଗଲା କୁଆଡ଼େ? ନାଇଁ ନାଇଁ, ସନ୍ଧ୍ୟା ଯାହା କହୁଛି ବିଲକୁଲ ଠିକ୍ କଥା କହୁଛି। ଆମକୁ ଏ କଥା ପୋଲିସକୁ ଜଣେଇଦେବା ଉଚିତ।
ପୋଲିସକୁ ଡାକିବା ଦରକାର ନାହିଁ, ମାମା ଆସି ସାରିଲେଣି।
ଉଷା, ତୁ ଠିକ୍ ଅଛୁ ନା ମା? ଆଚ୍ଛା, ତୁ ଯଦି ମନ୍ଦିର ଯାଇନଥିଲୁ ତାହେଲେ କୁଆଡ଼େ ଯାଇଥିଲୁ?
ଆରେ, ତମର ଯଦି ଅନ୍ୟ କୋଉଠିକି ଯିବାର ଥିଲା, ତେବେ କଲ୍ଟେ କରିଦେଇ କହିଦେବାର ଥିଲା ନା ନାଇଁ? ଏ ମୋବାଇଲଟା ଅଛି କ'ଣ ପାଇଁ?
ହଁ ମାମା, ଆମକୁ ତମେ କଲ୍ଟା କାହିଁ କଲନି? ଜାଣିଛ, ସେତେବେଳୁ ତମକୁ ଆମେ କଲ୍ ଟ୍ରାଏ କରୁଛୁ, ତମ ଫୋନ୍ ହିଁ ଲାଗୁନି। ସେଇଥିପାଇଁ ଆମମାନେ ସବୁ ଟେନସନ୍ରେ ଥିଲୁ। ମାମା, ତମେ ତ ଏକା ଯାଇଥିଲ, ତମ ସାଙ୍ଗରେ ବଂଶୁ କୋଉଠି ଦେଖାହେଲେ?
ହଁ, ମୁଁ ବି ଠିକ୍ ସେଇଆ ପଚାରିଥାନ୍ତି।
ସତଟା ମୁଁ କାହାକୁ ବି କହିପାରିବିନି। ଯଦି ମୁଁ କହିଦିଏ ବଂଶୁ ଆଉ ପ୍ରିୟା ମୋତେ କିଡ଼ନାପ୍ କରିଥିଲେ, ତାହେଲେ ବଂଶୁ ସାଙ୍ଗେ ସାଙ୍ଗେ ସେ ପେନ୍ଡ୍ରାଇଭ୍ ସମ୍ଭବକୁ ଦେଇଦେବ ଆଉ ତାପରେ ସମସ୍ତେ ଜାଣିଯିବେ ବଂଶୁକୁ ମୁଁ ମାରିଛି।